ପୂଜାରୀ ମୋହନ ସରକାରର ଅନ୍ୟତମ ପ୍ରମୁଖ ଚେହେରା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଅନେକ ବଡ଼ ଧରଣର ନୀତିଗତ ପରିବର୍ତ୍ତନ, ଜମି ସଂସ୍କାର ଏବଂ ପ୍ରଶାସନିକ ସ୍ୱଚ୍ଛତା ଆଣିବାରେ ସଫଳ ହୋଇଛି ବିଭାଗ। ଜମି ରେକର୍ଡର ଆଧୁନିକୀକରଣ ଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏ ବର୍ଷ ପ୍ରଶଂସିତ ହୋଇଛି। ଏହା ସହିତ କ୍ଷେତ୍ର ସ୍ତରରେ ଯୋଜନାର ଧୀମା ଗତି ଏବଂ ପ୍ରଶାସନିକ ବୋଝ ଭଳି କିଛି ଆହ୍ୱାନ ଏବେ ବି ବିଭାଗ ସାମ୍ନାରେ ରହିଛି। ଆସନ୍ତୁ ଦେଖିବା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଗତ ଏକ ବର୍ଷ ମଧ୍ୟରେ କ'ଣ ରହିଛି ସଫଳତା। ପ୍ରମୁଖ ସଫଳତାରେ ରହିଛି ଜମି ରେକର୍ଡ ସଂସ୍କାର। ବ୍ୟାପକ ସର୍ଭେ ଜରିଆରେ ପ୍ରାୟ 62.6 ଲକ୍ଷ ଜମି ରେକର୍ଡ ଯାଞ୍ଚ କରାଯାଇ 59 ଲକ୍ଷରୁ ଅଧିକ ଜଟିଳ ମାମଲାର ସମାଧାନ କରାଯାଇଛି। ସେହିପରି 263 ପାହାଡ଼ିଆ ଅଥବା ଦୁର୍ଗମ ପଡ଼ା ଗାଁକୁ ପୂର୍ଣ୍ଣାଙ୍ଗ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଅନ୍ୟ 147ଟି ଉପରେ ନିଷ୍ପତ୍ତି ପ୍ରକ୍ରିୟା ଜାରି ରହିଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ 2025ରେ ସଂଶୋଧନ କରାଯାଇ ତହସିଲଦାରମାନଙ୍କୁ ତ୍ରୁଟି ସଂଶୋଧନ ପାଇଁ ଅଧିକ କ୍ଷମତା ଦିଆଯାଇଛି। ନୂଆ ବିସ୍ଥାପନ ଓ ପୁନର୍ବାସ ନୀତି 2026 ଆସିଛି। ଦୀର୍ଘ 20 ବର୍ଷ ପୁରୁଣା ନୀତିକୁ ବଦଳାଇ ସରକାର ଏକ ମେଗା ପୁନର୍ବାସ ନୀତି 2026 ଆଣିଛନ୍ତି। ଏହା ଅଧୀନରେ ବିସ୍ଥାପିତ ପରିବାରକୁ ଅଧିକ ଜମି କ୍ଷତିପୂରଣ, ପରିବାର ଜଣକୁ ନିଶ୍ଚିତ ଚାକିରି, ସାମାଜିକ ପ୍ରଭାବ ଆକଳନ ଏବଂ ଜଣେ ସ୍ୱତନ୍ତ୍ର ଆର୍&ଆର୍ କମିଶନର ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହ ଲାଞ୍ଚମୁକ୍ତ ଶାସନ ଏବଂ ଶିଳ୍ପ ଜମି ଉପରେ ଆକ୍ସନ ହୋଇଛି। ରାଜସ୍ୱ ସେବାରେ ନୋ ବ୍ରାଇବ୍ ସିଷ୍ଟମକୁ କଡ଼ାକଡ଼ି ଲାଗୁ କରାଯାଇଛି।
ଓଡ଼ିଶାର ସମସ୍ତ ଜମି ପଞ୍ଜୀକରଣ ଏବଂ ଦଲିଲ ରେଜିଷ୍ଟ୍ରେସନ ପାଇଁ ଥିବା କାର୍ଯ୍ୟାଳୟମାନଙ୍କୁ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମାଧ୍ୟମରେ ଅଫିସର ଗତିବିଧି ଆଇଜିଆର୍ଙ୍କର ଦପ୍ତରରେ ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ତଦାରଖ କରାଯାଇଥାଏ। ତଦାରଖର ଲକ୍ଷ୍ୟ ହେଲା ଯେ ଡିଏସ୍ଆର୍ ଅଫିସ ସବୁ ଦୁର୍ନୀତିମୁକ୍ତ ହେବ ଏବଂ ଡିଏସ୍ଆର୍ ଅଫିସ ସବୁ ମଧ୍ୟସ୍ଥି ମୁକ୍ତ ହେବ।
ଅଧିକାରୀମାନଙ୍କ କ୍ଷେତ୍ର ପରିଦର୍ଶନ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯେଉଁସବୁ ଶିଳ୍ପ ସଂସ୍ଥା ବର୍ଷ ବର୍ଷ ଧରି ସରକାରୀ ଜମି ନେଇ ଅଦରକାରୀ ଭାବେ ପକାଇ ରଖିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ 2 ମାସର ଡେଡଲାଇନ୍ ଦିଆଯାଇଛି। ରାଜସ୍ୱ ବିଭାଗ ପାଇଁ ଆଉ ଏକ ସଫଳତା ଥିଲା ପୁରୀରେ ବ୍ରିକ୍ସ ସମ୍ମିଳନୀରେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା। 2026 ଜୁନ୍ ମାସରେ ପୁରୀଠାରେ ଆୟୋଜିତ ବ୍ରିକ୍ସ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକରେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ଭଳି ଦେଶ ଓଡ଼ିଶାର ବାତ୍ୟା ଓ ବନ୍ୟା ମୁକାବିଲା ମଡେଲକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ଓଡ଼ିଶାର ସୁଦୃଢ଼ ଆଗୁଆ ସୂଚନା ପ୍ରଣାଳୀ ଓ ଗ୍ରାମୀଣ ପ୍ରସ୍ତୁତିକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସାବ୍ୟସ୍ତ କରିଛି। ଏହା ସହ ଭାଷା ଓ ସଂସ୍କୃତିକୁ ଆଧାର କରି ସରକାରୀ ରେକର୍ଡରେ ଇଂରାଜୀ ବନାନକୁ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଛି। ବିଭାଗ ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ସରକାର ନୂଆ ନୀତି ଆଣିଥିଲେ ସୁଦ୍ଧା ଅନେକ ଜିଲ୍ଲାରେ ଜମିଜମା ମାମଲାର ଚୂଡ଼ାନ୍ତ ସେଟଲମେଣ୍ଟ ହେବାରେ ବିଳମ୍ବ ହେଉଛି, ଯାହା ଚାଷୀ ଓ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଛି। ତୃଣମୂଳ ସ୍ତରର କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏବେ ବି ରହିଛି। ସେହିପରି ପୁରୁଣା ଅଦରକାରୀ ଶିଳ୍ପ ଜମି ଉଦ୍ଧାର କରିବା ପାଇଁ ସରକାର ଚେତାବନୀ ଦେଇଛନ୍ତି, କିନ୍ତୁ ଏହାର ଆଇନଗତ ପ୍ରକ୍ରିୟା ଏବଂ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଏକ ବଡ଼ ଆହ୍ୱାନ ହୋଇ ରହିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଉପକୂଳ ଓ ଆଦିବାସୀ ଅଞ୍ଚଳରେ ବାରମ୍ବାର ହେଉଥିବା କାଳବୈଶାଖୀ, ବନ୍ୟା ଓ ବାତ୍ୟା ଯୋଗୁଁ ନିରନ୍ତର ସମ୍ବଳ ବଣ୍ଟନ ଓ ବିପର୍ଯ୍ୟୟ ପରବର୍ତ୍ତୀ ରିଲିଫ ବ୍ୟବସ୍ଥାରେ ସୁଧାର ଆଣିବା ଆବଶ୍ୟକ ବୋଲି ଜନସାଧାରଣ ମତ ଦେଉଛନ୍ତି। ଏହା ସହ ତହସିଲ ସ୍ତରରେ କାମର ଚାପ ଏବଂ ତୃଣମୂଳ ସ୍ତରରେ ଭ୍ରଷ୍ଟାଚାର ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ଅଧିକ ମାନବ ସମ୍ବଳ ଓ ସିଷ୍ଟମର ଡିଜିଟାଲାଇଜେସନ ଜରୁରୀ ହୋଇପଡ଼ିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ ଏହାର ଦ୍ୱିତୀୟ ବର୍ଷରେ ଅନେକ ଲୋକାଭିମୁଖୀ ଓ ସଂସ୍କାରବାଦୀ ପଦକ୍ଷେପ ନେଇଛି। ବିଶେଷ କରି ନୂଆ ପୁନର୍ବାସ ନୀତି ଏବଂ ବ୍ରିକ୍ସ ମଞ୍ଚରେ ମିଳିଥିବା ସମ୍ମାନ ରାଜ୍ୟର ସୁନାମ ବଢ଼ାଇଛି। ଆଗାମୀ ଦିନରେ ଯଦି ବିଭାଗ ଡିଜିଟାଲ ଉପକରଣର ବ୍ୟାପକ ବ୍ୟବହାର କରି ତହସିଲ ସ୍ତରରେ ଦୁର୍ନୀତି ରୋକିବା ସହ ଲୋକଙ୍କ ଅଭିଯୋଗର ସମୟସୀମା ମଧ୍ୟରେ ସମାଧାନ କରିପାରିବ, ତେବେ ବିଭାଗକୁ ଆହୁରି ସଫଳତା ମିଳିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।